ଓଡ଼ିଶାରେ କାରାଭାନ ପର୍ଯ୍ୟଟନର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଓଡ଼ିଶାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ କାରାଭାନ ଟୁରିଷ୍ଟ ସେବା ବ୍ୟବସ୍ଥା। ବସ୍ ଭିତରେ ତାରକା ହୋଟେଲର ମଜା ପାଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟନ ବିଭାଗ ସହଯୋଗରେ ଭିଜିଏଫ୍ ଯୋଜନା ମାଧ୍ୟମରେ ଓଡ଼ିଶାରେ କାରାଭାନ ସେବାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧଉଳି ପର୍ଯ୍ୟଟନ କ୍ଷେତ୍ରରୁ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଗାଡ଼ିରେ ଶୌଚାଳୟଠାରୁ ଶୋଇବା ବ୍ୟବସ୍ଥା ସହିତ କିଚେନ୍ ବି ରହିଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ଅତ୍ୟାଧୁନିକ ଏବଂ ଆରାମଦାୟକ ଯାତ୍ରା ସେବା ଯୋଗାଇବ କାରାଭାନ ଟୁରିଷ୍ଟ ବ୍ୟବସ୍ଥା। Sand Pebbles Tour and Travels ପକ୍ଷରୁ ରାଜ୍ୟ ସରକାରଙ୍କ ସହଯୋଗରେ ଏହି ସେବା ମିଳିବ। ରାଜ୍ୟର ହୀରାକୁଦ, ଡେବ୍ରିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକା, ସାତକୋଶିଆ, ଦେଓମାଳି ଭଳି ପର୍ଯ୍ୟଟନ କ୍ଷେତ୍ରକୁ ଏହି ସେବା ଉପଲବ୍ଧ ହେବ। ତେବେ ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ନା କୌଣସି ହୋଟେଲ, ନା କୌଣସି ବଡ଼ ରେଷ୍ଟୁରାଣ୍ଟ। ଯୋଉ ସ୍ଥାନରେ ମୁଁ ବସିଛି, ଇଏ ହେଉଛି ଗୋଟେ ବସ୍। ଆଉ ଏ ବସ୍ ହେଉଛି 6 ସିଟର ବସ୍। କିନ୍ତୁ ଏ ବସ୍ ଭିତରେ ରହିଛି ସମସ୍ତ ପ୍ରକାର ଆକୋମୋଡେସନ, ସମସ୍ତ ପ୍ରକାର ଆମିନିଟିଜ। ଦେଖେଇବାକୁ ଚାହିଁବି, ଆପଣଙ୍କୁ ଲାଗୁଥିବ ମୁଁ ଯୋଉ ସ୍ଥାନରେ ବସିଛି ଦେଖିଲେ ହୋଟେଲରେ ବସିଛି କିମ୍ବା କୌଣସି ରେଷ୍ଟୁରାଣ୍ଟରେ ବସିଛି, କିନ୍ତୁ ନା। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ବସ୍ ଭିତରେ ବେଡରୁମ୍ ବି ରହିଛି। ଏ ବସ୍ ଭିତରେ ଆପଣ ଦେଖିପାରୁଛନ୍ତି ସିଟିଂ ଏରିଆ ବା କାଉଚ ଏରିଆ ବି ରହିଛି, ଯୋଉ କାଉଚରେ ଆମେ ବସିଛୁ। ଏ ବସ୍ ଭିତରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଚେସ୍ ଖେଳିବା ପାଇଁ ବୋର୍ଡ ମଧ୍ୟ ରହିଛି ଏବଂ ତା ସହିତ କୁକିଂ ପାଇଁ ମଧ୍ୟ ଆପଣଙ୍କୁ କହିପାରିବି ଗୋଟେ କିଚେନ କାଉଣ୍ଟର ବି ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି କିଚେନ କାଉଣ୍ଟରର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଇଣ୍ଡକ୍ସନ୍ସ ରହିଛି। ଇଣ୍ଡକ୍ସନ ସମେତ ଆପଣ ଦେଖିପାରୁଥିବେ ଭେରାଇଟିଜ ଅଫ ଡ୍ରଜ୍ ରହିଛି। ସିଟିଂ ଏରିଆରେ କାଉଚ ରହିଛି ଏବଂ ସିଟିଂ ଏରିଆର କାଉଚ ବାଦ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଇଣ୍ଡକ୍ସନ, ଯୋଉ ଇଣ୍ଡକ୍ସନର କି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତା ସଙ୍ଗେ ସଙ୍ଗେ ଇଏ ହେଉଛି କିଚେନ, ଅର୍ଥାତ୍ ଇନଷ୍ଟାଣ୍ଟ କିଚେନ, ଯୋଉ କିଚେନରେ କି ଆପଣ ଦେଖିପାରୁଛନ୍ତି ବେସିନର ବ୍ୟବସ୍ଥା ରହିଛି। କିଚେନ ମଧ୍ୟରେ ଫ୍ରୁଟ୍ସ ରଖାଯାଇଛି, ଅର୍ଥାତ୍ ଆପଣଙ୍କୁ ଯଦି କୁକ୍ କରିବାକୁ ଚାହୁଁଛନ୍ତି, କୁକ୍ ପାଇଁ ସମସ୍ତ ବ୍ୟବସ୍ଥା ଏଠି ରହିଛି। ଡ୍ରଜର ସିଷ୍ଟମ ମଧ୍ୟ ରହିଛି କିଚେନ ମଧ୍ୟରେ, ଅର୍ଥାତ୍ ଏଇ ଡ୍ରଜକୁ ଆପଣ ଓପନ କରିକି ୟୁଜ କରିପାରିବେ। ତା ଭିତରେ ମଧ୍ୟ କିଚେନର ଫ୍ରିଜ ମଧ୍ୟ ରହିଛି। ଇଏ ହେଉଛି ସେ ଫ୍ରିଜ, ଯୋଉ ଫ୍ରିଜରେ କି ଆପଣମାନେ ନିଜର ସମସ୍ତ ଆଇଟମ୍ସ, ଅର୍ଥାତ୍ ଯାହା ବି ଆପଣଙ୍କୁ ଯାତ୍ରା ସମୟରେ ଆବଶ୍ୟକତା, ସେ ସବୁ ଆଇଟମକୁ ୟୁଜ କରିପାରିବେ। ତା ବାଦ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ୱାଶରୁମ୍ ମଧ୍ୟ ରହିଛି, ଯାହାର କି ସମ୍ପୂର୍ଣ୍ଣ ରୂପେ କମ୍ଫର୍ଟେବଲ ରହିଛି ୱାଶରୁମ୍। ଅର୍ଥାତ୍ 6 ସିଟର ଏଇ ବସ୍ ଭିତରେ ଆପଣଙ୍କୁ କହିପାରିବି, ଯାହାକୁ କି ଆମେ ବସ୍ ତ କହୁଛେ, କିନ୍ତୁ ୟାର ବାସ୍ତବିକ ନାଁ କଣ ମୁଁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ରୂପେ କହିବି, ଯାହାକୁ କି ଆଜି ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି, ଯାହାକୁ କି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଇନାଗୁରେସନ କରିଛନ୍ତି। ଅର୍ଥାତ୍ ଦୁଇ ଦୁଇଟି ବାଥରୁମର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ବେଶ କମ୍ଫର୍ଟେବଲ ରହିଛି ଏବଂ ଆରାମଦାୟକ ରହିଛି। ଯେଉଁମାନେ ମଧ୍ୟ ଏହାକୁ ବ୍ୟବହାର କରିବେ, ସେମାନଙ୍କ ପାଇଁ ମଧ୍ୟ ଏହା ବେଶ ଆରାମଦାୟକ ରହିବ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ବାଥରୁମ ମଧ୍ୟରେ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଯେତେବେଳେ ଆପଣ ଦୁଇଟି ୱାଶରୁମକୁ ଦେଖି ସାରିଛନ୍ତି, ତାପରେ ପରେ ଆଉ ଗୋଟିଏ ବେଡରୁମ୍ ମଧ୍ୟ ଦେଖିବାକୁ ଚାହିଁବେ। ଅର୍ଥାତ୍ ଯେଉଁ କପଲ ମାନେ ନିଜର ପ୍ରାଇଭେସି ଚାହୁଁଛନ୍ତି, ସେମାନେ ଯେତେବେଳେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଏଠି ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଆଉ ଗୋଟିଏ ସ୍ୱତନ୍ତ୍ର ବେଡରୁମର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ବସ୍ଟିକୁ, ଯାହାକୁ କି ଆମେ ବସ୍ ବୋଲି କହୁଛେ, ୟାକୁ ଗୋଟେ ପ୍ରକାର ବସ୍ କୁହାଯାଉଛି, କିନ୍ତୁ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏହା ହେଉଛି ଗୋଟେ ବଡ ପଦକ୍ଷେପ, ଯାହାକୁ କି କାରାଭାନ୍ସ ବୋଲି କୁହାଯାଉଛି, ଆପଣଙ୍କୁ କହିପାରିବି। ଆଉ ଏ କାରାଭାନକୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିକି ଉଦ୍ଘାଟନ କରିଛନ୍ତି। ଏ କାରାଭାନର ଆରମ୍ଭ କଣ ପାଇଁ କରାଯାଇଛି, କଣ ସବୁ ବେସିକ ଫାସିଲିଟିଜ ରହିଛି, କଣ ସବୁ ଆମିନିଟିଜ ରହିଛି ୟା ଭିତରେ, ସେ ନେଇ ପ୍ରତିକ୍ରିୟା ନେବି। ଆମ ସହିତ ଟୁର ଏକ୍ଜିକ୍ୟୁଟିଭ ରହିଛନ୍ତି।
ଏଇଟା ବସ୍ ନୁହଁ, ଏଇଟା ରିଭିଲ୍ ହଉଛି। ଏଇଟା ହେଲା କ୍ୟାରାଭାନ, ଓଡ଼ିଶା କ୍ୟାରାଭାନ ରହୁଛି, ଯୋଉଟା କି ସ୍ୟାଣ୍ଡ ପେବଲ୍ସ ଓଡ଼ିଶା ଟୁରିଜିମର ସପୋର୍ଟରେ ସେଇଟା ଇନାଗୁରେଟ୍ କରିଛି ଆଜି ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କ ଇଏରେ। ଦେନ୍ ଏଇଟା ରହୁଛି ଯୋଉଟା କି ପ୍ରପର ଆପଣ ହୋଟେଲ ଷ୍ଟେରେ ପାଇପାରିବେ, ଆକୋମୋଡେସନ ୱିଥ୍ ଯୋଉଟା ଭେହିକିଲ ଆପଣ କହୁଛନ୍ତି, ଡବଲ ଯୋଉଟା ମର୍ଜ ହେଇକି ଏଇଟା ସେଇଟା ରହୁଛି କ୍ୟାରାଭାନ, ଯୋଉଥିରେ କି ଆପଣ ପ୍ରପରଲି ବେଡ୍, ଲକ୍ସରୀ ବେଡ୍ ପାଇପାରିବେ, ବାଥରୁମ୍ସ ରହୁଛି, ଟଏଲେଟ୍ ରହୁଛି, ସ୍ନାକ୍ସ ଜିନିଷ ରହୁଛି, ଆପଣଙ୍କର ଇନଡୋର ଆଇଟମ୍ସ ଯୋଉଟା ରହୁଛି କି ଇନଡୋର ଗେମ୍ସ ରହୁଛି, ତାପରେ ଇଣ୍ଡକ୍ସନ ରହୁଛି। ବାହାରେ ଆଉଟଡୋର ବି ଯଦି ଆପଣ ଚାହିଁବେ କିଛି ବି ରୋଷେଇ କରିବା ପାଇଁ, ଆଉଟଡୋରରେ ବି କିଚେନ ରହୁଛି। କ୍ୟାମ୍ପିଂ ପାଇଁ ଟେବୁଲ ଚେୟାର ବାହାରେ ବି ରହୁଛି। ଏଇଠି ସ୍ମାର୍ଟ ଟିଭି ରହୁଛି, ରେଫରେନ୍ସ ବୁକ୍ ରହୁଛି, ମ୍ୟାଗାଜିନ୍ ରହୁଛି। ଆପଣ ଯଦି ବୋରିଂ ହେଇଯାଉଛନ୍ତି, କିଚେନ ଆଇଟମ ୟୁଟେନ୍ସିଲ ବି ରହୁଛି, କିଚେନର ସବୁ ଆମେନିଟିଜ ରହୁଛି, ଆପଣ ନିଜେ ପ୍ରପରଲି ରୋଷେଇ କରିକି ଖାଇପାରିବେ ଆରାମସେ। ଆମର ପ୍ରପରଲି ଗୋଟେ ୱେବସାଇଟ ରହୁଛି caravanodisha.com। ସେଥିରେ ଆପଣ ଯିବେ, ଆମର ଟୋଲ ଫ୍ରି ନମ୍ବର ରହୁଛି, ଆମର ମେଲ୍ ଆଇଡି ରହୁଛି, କଣ୍ଟାକ୍ଟ ରହୁଛି, ଆପଣ ସେଥିରେ କଲ୍ କରିପାରିବେ। ଆମେ ଇମିଡିଏଟଲି ରେସ୍ପନ୍ସ କରିବୁ ଆପଣଙ୍କର କଲ୍ଟାକୁ। ପର ଡେ ର ଚାର୍ଜେସ୍ ରହୁଛି 11,111, ଯୋଉଟା 4 packs, up to 4 packs କ୍ୟାରାଭାନର। ଛଅ ଜଣଙ୍କର ଯୋଉଟା ରହୁଛି 15,555 ଟଙ୍କା।
ରହୁଛି। ଦେନ୍ ଆପଣ 1 ନାଇଟ୍ 2 ଡେ କରିପାରିବେ, 2 ନାଇଟ୍ 3 ଡେ କରିପାରିବେ। ବେସିକାଲି ଏଇଟା ଆମେ ଫୋକସ୍ କରିଛୁ କି ଏଇ କ୍ୟାରାଭାନର ଲଞ୍ଚିଂର ମେନ୍ ପର୍ପୋଜ ହେଲା କି କୋଷ୍ଟାଲ ଏରିଆ, ଡେନ୍ସ ଫରେଷ୍ଟକୁ ଲୋକମାନେ ମାନେ ଆକୋମୋଡେସନ ପାଇପାରନ୍ତିନି ସେଠି। ତେଣୁ କ୍ୟାରାଭାନ କଣ କରେ, ସେଠି ଯାଇକି ଆପଣ ସେଠି ଷ୍ଟେ କରିପାରିବେ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିପାରିବେ, ଭେହିକିଲ ବି ମୁଭମେଣ୍ଟ କରିପାରିବେ। ତେଣୁ ଆପଣ ସେଠି ମର୍ଜ ହେଇକି ପାଇପାରିଲେ। ବେଶୀ ଲୋକ ତ ହୋଟେଲ ପାଆନ୍ତିନି ମାନେ ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆପଣ କ୍ୟାରାଭାନ ଯାଇକି ଷ୍ଟେ କରିପାରିବେ। ଆଉ ଗୋଟେ ମେନ୍ କଥା ହେଲା, ଆପଣ ଯଦି ଭୁବନେଶ୍ୱରରୁ ଜର୍ଣ୍ଣି କରୁଛନ୍ତି କି ମୋତେ କୋଣାର୍କର କୌଣସି ସନସେଟ୍ ଦେଖିବାର, କୌଣସି ଜାଗାରେ ବି ଡେଷ୍ଟିନେସନ ସନସେଟ୍ ସନରାଇଜ ଦେଖିବାର ବି ଅଛି। ଛଅଟା ଡେଷ୍ଟିନେସନ ରହୁଛି, ତାଲସାରୀ ରହୁଛି, ଦେବ୍ରିଗଡ଼ ହୀରାକୁଦ ଗୋଟେ ରହୁଛି, ପେଣ୍ଠ ଭିତରକନିକା ରହୁଛି, ତାପରେ ମହେନ୍ଦ୍ରଗିରି ଜିରାଙ୍ଗ ରହୁଛି, ସାତକୋଶିଆ ବାଲିପୁତ ରହୁଛି, ତାପରେ କୋଲାବ ରହୁଛି, ଦେଓମାଲି ରହୁଛି, ପୁତସିଲ ରହୁଛି।
ଆପଣଙ୍କୁ କହିପାରିବି, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇଏ ଗୋଟେ ପଦକ୍ଷେପ, ଯୋଉ ପଦକ୍ଷେପରେ ସାମିଲ ହୋଇଛନ୍ତି ବାବୁ ସିଂ ମଧ୍ୟ ରହିଛନ୍ତି।
ନାଇଁ, ନିଶ୍ଚିତ ଭାବେ ଇଏ ଆମ ପାଇଁ ଗୋଟେ ନୂଆ ଅନୁଭୂତି ହେଇଥାଇପାରେ, କିନ୍ତୁ ଲାଗୁଛି ଇଏ ଗୋଟିଏ ବେଷ୍ଟ, ଆମ ପାଇଁ ଗୋଟେ ଭଲ ଜିନିଷ। ଦୀର୍ଘ ଏକ ମାସ ଧରି ଗୋଟେ ଗୋଟେ ଗାଡ଼ିରେ ଚାରି ଜଣ, କୋଉଥିରେ ଛଅ ଜଣ ଏମିତି ଯାଇପାରିବେ ଏବଂ ହୋଟେଲ ବୁକିଂର ଆଉ ଟେନସନ ନାହିଁ। ଗୋଟେ ନୂଆ ଅନୁଭୂତି ନେଇପାରିବା। ମୁଁ ଭାବୁଛି ଏ ସମସ୍ତଙ୍କ ପାଇଁ ଗୋଟେ ଗ୍ରହଣଯୋଗ୍ୟ ଟ୍ରିପ୍ ହେଇପାରିବ। ସମସ୍ତେ ଆମେ ଆକୁ କଣ ଅନୁଭବ କରିବା ସହିତ ବୁଲାବୁଲିର ମଜା ମଧ୍ୟ ନେଇପାରିବା।
ଯେଉଁମାନେ ନିଜ ରାଜ୍ୟ ମଧ୍ୟରେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି ପରିବାରକୁ ନେଇକି, ସେମାନଙ୍କ ପାଇଁ ଇଏ ଗୋଟିଏ ଅଭିନବ ସୁଯୋଗ ଆଣିଦେଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ, ଯାହାର କି ଆଜି ଖୋଦ୍ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।